ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଯେହେତୁ କ'ଣ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ସେଇଥିପାଇଁ ମୁଁ ସକାଳୁ ଆଗ ଉଠିକି ଗାଧେଇ ପାଧେଇ ପଡ଼ି ଠାକୁରଙ୍କୁ ଟିକେ ଗଙ୍ଗା ଜଳରେ ଭଲସେ ଗାଧେଇ ଦେଲି। ତାପରେ ତାଙ୍କ ସବୁ ନୂଆ ଡ୍ରେସ୍ ଆଣିଥିଲି। ଆଉ ତାପରେ ହଁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ବି ଅଛି। ଘରର ସବୁ ଯେଉଁମାନେ ବଡ଼ ପୁଅ ଝିଅ ଅଛନ୍ତି, ତାଙ୍କ ପାଇଁ ତ ଆଜି ଗୋଟେ ଖୁସିର ଦିନ। ରଜ ଗଲା, ତାପରେ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା, ପୁଣି ଆଉ ଗୋଟେ ନୂଆ ଡ୍ରେସ୍। ତ ସେଇଥିପାଇଁ ମୁଁ ବି ଯେହେତୁ ବଡ଼, ଆଉ ତାପରେ ସବୁ ଠାକୁର ବି ନୂଆ ପିନ୍ଧିବେ, ସେଥିପାଇଁ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଠାକୁରଙ୍କର ନେଇ ଆସିଥିଲି। ତାଙ୍କୁ ସେଥିପାଇଁ ଆଗ ଗାଧେଇ ପାଧେଇ ଦେଇକି ଠାକୁରଙ୍କର ଡ୍ରେସ୍ ସବୁ ପିନ୍ଧେଇଦେବି। ଆଉ ପିନ୍ଧେଇ ସାରିଲା ପରେ ଠାକୁର ପୂଜା କାମଟା ସାରିଦେବି, ତାପରେ ବାକି ଯାକ କାମ, କାହିଁକିନା ବହୁତ ଟାଇମ୍ ବି ଲାଗିବ। ଯେହେତୁ ସବୁ ଯାକ କଢ଼ାକଢ଼ି କରିକି ଆଉ ଥରେ ସବୁ ଯାକ ରଖିବି, ତ ଟାଇମ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କ'ଣ କେମିତି ଲାଗିଲା। ଯଦି କିଛି ଭୁଲ ଥିବ, ତାହେଲେ କମେଣ୍ଟରେ ମୋତେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା କ'ଣ ସବୁ ଆଜି ହେଉଛି। ବଡ଼ ହେଇଯାଉଛି, କାଟିଦେବି କି?
ହଁ, ହଁ।
ଏଇଟା ଗୋଟେ।
ଏଇଟା ବଳଭଦ୍ରଙ୍କର।
ଏଇଟା ବଳଭଦ୍ରଙ୍କର ପିଙ୍କ କଲର୍। ହେଇଛି? ଭଲ ଅଛି।
ହାତ କାଟୁନ, ହାତ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ତିନି ଠାକୁର ଆମର। ଆଉ ସମସ୍ତେ ନୂଆ ନୂଆ ବସ୍ତ୍ର ସବୁ ପିନ୍ଧିଲେ। ଆଉ ଚାଲନ୍ତୁ, ଏବେ ତାଙ୍କୁ ତାଙ୍କ ଜାଗାରେ ସ୍ଥାପନା କରିବା ଆଉ ପୂଜା କରିବା। ଆଉ ମୋର ଯେହେତୁ ଠାକୁର ଘର ଟିକେ ଛୋଟ, ମାନେ ଛୋଟ ସାଇଜ୍ର ମୁଁ ଅନଲାଇନ୍ ଏଇଟା ମଗେଇଥିଲି, ଛୋଟଟା ଥିଲା, ତ ସେଇଥିପାଇଁ କି ମାନେ ଠାକୁରଙ୍କର ମୂର୍ତ୍ତି ବି ସବୁ ସେଇଭଳିଆ ଛୋଟ ଛୋଟ ମୁଁ ଆଣିଥିଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇଟା ଗୋଟେ ଛୋଟ ସାଇଜ୍ର ଆଣିଥିଲି। ଆଉ ମା ଲକ୍ଷ୍ମୀଙ୍କର ବି ଛୋଟ, ଗଣେଶଙ୍କର, ମାନେ ସେଇ ଅନୁସାରେ ଛୋଟ ଛୋଟ ଯେହେତୁ ରଖିଛି, କାହିଁକିନା ନହେଲେ ଜାଗା ହେବନି। ଆଉ ତାପରେ ବି ଏମାନଙ୍କର ମାନେ ଠାକୁରଙ୍କର ଡ୍ରେସ୍ ଏତେ ଛୋଟ, ମୁକୁଟ ବହୁତ କଷ୍ଟରେ ଖୋଜି ଖୋଜି ଆଣିବା ପାଇଁ ପଡ଼େ। ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ, ଦୟାକରି ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୋର ତିନି ଠାକୁର, ମୋ ଠାକୁର, ଛୋଟ ଠାକୁର ଘର ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ଆଜି ମାନେ ବହୁତ ସୁନ୍ଦର ଲାଗୁଛନ୍ତି, କାହିଁକି ଯେହେତୁ ନୂଆ ନୂଆ କୁନି କୁନି ସବୁ ପିନ୍ଧିଛନ୍ତି ଡ୍ରେସ୍, ମୁକୁଟ, ବହୁତ ବଢ଼ିଆ ଲାଗୁଛି। ସବୁ ଠାକୁର ନୂଆ ଶାଢ଼ୀ ପିନ୍ଧିଦେଲେ। ଏବେ ଚାଲନ୍ତୁ ଦେଖିବା, ମୁଁ ମୋ ନୂଆ ଶାଢ଼ୀଟା ପିନ୍ଧି ଆସେ, ତାପରେ ଠାକୁର ପୂଜା କରିବା। ଆଉ ପୂଜା କରିସାରିଲା ପରେ ବି ଆହୁରି ବହୁତ ସାରା କାମ ଅଛି। ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ହେଉଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୁଗ ଯୁଗରୁ ଯାହା ସପନ ଥିଲା ସେଇ
ପୂଜା ମୋର ସରିଗଲା। ଯେହେତୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାଟା ଅଛି, ଆଉ ପିଠା ତ ଘରେ ଥିଲେ ଖାଇଥାନ୍ତି, କେତେ ପ୍ରକାର ପିଠା, ଯାହା ବି ହେଲେ ପିଠା ଟିକେ ହେଇଥାନ୍ତା। ମୋତେ ତ ଏତେ ଭେରାଇଟି ପିଠା ଆସେ ନା, ସେଥିପାଇଁ ସାଧା ଚକୁଳି। ଆଉ ସକାଳୁ ଆଉ କ'ଣ ଆଇଟମ୍ ହେବ, ତା ସହିତ କଦଳୀ ଲଗେଇ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ହସ୍ପିଟାଲ। ଆଉ ହସ୍ପିଟାଲ ଆଜି ଆମର ଯେହେତୁ ପାଖରେ ମନ୍ଦିରଟେ ଅଛି, ସେଇଠି ଦେବସ୍ନାନ ପୂର୍ଣ୍ଣିମା ଯେହେତୁ, ତ ଠାକୁରଙ୍କୁ ମନ୍ଦିର ଭିତରୁ କଢ଼ା ହେଇକି ତାଙ୍କ ସ୍ନାନ ମଣ୍ଡପରେ ରଖାହେଇଛି। ଠାକୁର ଏବେ ଜମା
ଆପଣମାନେ ଭିଡ଼ିଓଟିକୁ ବି ସ୍କିପ୍ କରିବେନି, ଦେଖନ୍ତୁ। ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ କେମିତି ଭଗବାନଙ୍କୁ ଗାଧୁଆ ଦିଆଯାଉଛି ଆଉ କ'ଣ ସବୁ ତାଙ୍କୁ ଲଗା ଲଗେଇ କରାଯାଉଛି, କେମିତି ଗାଧୁଆ ଦିଆଯିବ, ସବୁ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଏନ୍ଜୟ କରିବେ।
କ୍ଷୀରିର କଲର। କ୍ଷୀରି ଗୋଡ଼ କାଢ଼।